ପୁରା ଆମ୍ବ ଖଟା ବନେଇବାକୁ ହେଲେ ମୁଁ ଲିଙ୍କ୍ ଦେଇଦେବି। ଏଇଟା ହେଉଛି ମାନେ 5ଟା ଆମ୍ବ ନେଇଯାଇଛି। 5ଟା ଆମ୍ବକୁ ମୁଁ ଭଲସେ ମଝିରୁ ଏମିତି କାଟିଦେବି। ଦେଖନ୍ତୁ, ମଝିରୁ ଏମିତି ଟିକେ କାଟି। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ଟିକେ କାଟି ଦେଇଛି, ଦୁଇ ଫଡ଼ା କରିଦେଇଛି। ତାପରେ କୋଇଲିଟାକୁ ମୁଁ ବାହାର କରିଦେଇଛି। କୋଇଲି ସାଙ୍ଗମାନେ, ଆଗକୁ 2 ସରା କରିକି 4 ସରା, 4 4 8 ସରା, 8 ଫାଳ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଏଇଥିରେ ହେଇଗଲା। ଆମ୍ବ ସବୁ କାଟି ଦେଇଛି। ବହୁତ ଟିକେ ଟାଇମ୍ ଲାଗିଲା, କାହିଁକିନା ଟାଙ୍କୁ ହେଇଯାଇଛି ଆର। ଟିକେ କାଟି ଦେଇଛି। ତାକୁ ନେଇକିରି ଏବେ ଟିକେ ଲୁଣ ଦେଇକି ସିଝେଇ ଦେବା। ତାପରେ ଟିକେ ଖଟା କରିବା। ଚାଲନ୍ତୁ, ଆମେ ଟିକେ ଷ୍ଟାର୍ଟ କରିଦେବା। ଏ ଟିକେ ବହୁତ ହି ସୁନ୍ଦର, ବହୁତ ଖଟା ଖାଉଛି। ଆମ୍ବ ଦେଇଦେଇଛି, ଟିକେ ପାଣି ଦେଇଦେବା, ଟିକେ ଲୁଣ ଦେଇକି ସିଝେଇ ଦେବା। ଦେଖନ୍ତୁ, ମୁଁ ଟିକେ ଲୁଣ ଦେଇଦେଉଛି। ଆମେ ଟିକେ ଘୋଡ଼େଇ ଦେବା, ଅଳ୍ପ ଟିକେ ସିଝେଇ ଦେବା, ବେଶୀ ସିଝେଇବା ଦରକାର ନାହିଁ, ଅଳ୍ପ ସିଝେଇବା। ତାପରେ ଆମର ଭୃସଙ୍ଗ ପତ୍ର ଟିକେ ଛିଣ୍ଡେଇକି ନେଇଯିବା ଆଉ ଟିକେ ଫୁଟେଇଦେବା। ତ ଗଛରେ ଲଗେଇ ଦେଇଛି। ତ ଦେଖନ୍ତୁ, ଏଇଟା ଆଣିକି ରଖାହେଲା ଫୁଟଣ ପାଇଁ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆମ୍ବ ମାନେ ଅଳ୍ପ ଟିକେ ସିଝେଇ ଦେଇଛି। ତାପରେ ତାକୁ ଛାଣିକି ଟିକେ ରଖିଦେବି। ହଁ, ଅପାକୁ ଦେ, ଅପାକୁ ଦେ। ରେଡ଼ି ହେଇଯାଇଛି। ତାପରେ ଆମେ ଖଟା ବସେଇବା। ତା ଭିତରେ ଟିକେ ଗୁଲୁକୁ ଭାତ ଖୁଆଇବା। ଆଉ ସାଙ୍ଗମାନେ, ଏବେ ଟିକେ ଆମର ବସେଇଦେବା ଖଟା। ତେଲ ଟିକେ ଦେଇଦେବା, ଟିକେ ସୋରିଷ ଫୁଟଣ ଦେଇଦେବା। ମାନେ ଖଟାରେ ଯାହା ଯାହା ଯେମିତି ଫୁଟଉଛନ୍ତି, ସେମିତି ଫୁଟଣ କରିଦେବେ। ତ ଦେଖନ୍ତୁ, ଟିକେ ଏବେ ପାନ ମଧୁରୀ ଟିକେ ପକାଇ ଦେଉଛି। ଟିକେ ଆଉ ଟିକେ ପକାଇଦେବା, ଟିକେ ପାନ ମଧୁରୀ ଟିକେ। ଦେଖନ୍ତୁ, ଗୋଟା ପିଆଜ ଟିକେ ଆଉ ଟିକେ ଲଙ୍କା ପକାଇଦେବା। ତ ଟିକେ ମୁଁ ଭୃସଙ୍ଗ ପତ୍ର, ଟିକେ ଭୃସଙ୍ଗ ପତ୍ର ପକାଇଦେବା। ଦେଖନ୍ତୁ, ଟିକେ ଭାଜିଦେବା ଭଲସେ। ଦେଖନ୍ତୁ ସାଙ୍ଗମାନେ, ପୁରା ଖଟା ବହୁତ ହି ଟେଷ୍ଟି ହେବ। ଆଉ ମାନେ 15 ଦିନ, 10 ଦିନ, 15 ଦିନ ବି ରହିପାରିବ। ଏମିତି ଯଦି ଖଟା ବନେଇବେ, ଆରାମସେ ରହିପାରିବ। ତ ଚାଲନ୍ତୁ ସାଙ୍ଗମାନେ, ଏଇଟା ଟିକେ ଫୁଟିଯାଉ ଟିକେ। ତାପରେ ମାନେ ଏବେ ଟିକେ ହେଇଯାଇଛି ଆମର ଟିକେ କଷା। ତାପରେ ଆମେ ଅଳ୍ପ ଟିକେ ପାଣି ଦେଇଦେଲି। ଏବେ ଦେଇଦେବି ଟିକେ ହଳଦୀ ଗୁଣ୍ଡ। ତ ଏବେ ଦେଇଦେବା ଟିକେ ଲଙ୍କା ଗୁଣ୍ଡ। ଆପଣଙ୍କ ହିସାବରେ ଆପଣ ରାଗ ଦେଇପାରିବେ ଯେତିକି। ଟିକେ ଫୁଟେଇଦେବା। ତା ଦେହରେ ଆମେ ଟିକେ ମୋର ଆମ୍ବ 5ଟା ଅଛି, ତ ଟିକେ ମୁଁ ଅଧିକା ଚିନି ଦେଇଛି, କାହିଁକିନା ଟିକେ ରହିବ ଷ୍ଟୋର୍ ହେଇକି। ଏଇ ପାଣି ସବୁ ମାନେ ଏବେ ଆମର ପୁରା ରେଡ଼ି ହେଇଯାଇଛି ପୁରା। ଦେଖୁଥିବେ, ଦେଖନ୍ତୁ, ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି ଏବେ ପୁରା ଆମର। ଆପଣମାନଙ୍କର ଇଚ୍ଛା, ଆପଣମାନେ ପକାଇ ପାରିବେ, ପକାଇ ପାରିବେନି। ଏଇଟା ହେଉଛି ଏଭରେଷ୍ଟର ମସଲା, ଚିକେନ୍ ମସଲା। ଜାଳକୁ ସବୁବେଳେ ଲୋ କରିଥିବେ। ତାପରେ ଆମେ ନେଇଯିବା ଆମ୍ବ, ଦେଇଦେବା, ଆମ୍ବ ପକାଇଦେବା। ଦେଖନ୍ତୁ, ତ ଏବେ ଅଳ୍ପ ଟିକେ ଲୁଣ ପକାଇଦେବା। ସିଝାରେ ଟିକେ ଲୁଣ ପକା ହେଇଥିଲା, ତାପରେ ଏବେ ଟିକେ ଲୁଣ ପକାଇଦେବା। ତ ସାଙ୍ଗମାନେ, ଟିକେ ଦେଖନ୍ତୁ, ଆମ୍ବ ଖଟାକୁ ଘୋଡ଼େଇ ଦେବା 2-4 ମିନିଟ୍ ପାଇଁ। ଆମର ପୁରା ଟେଷ୍ଟି ଟେଷ୍ଟି ପୁରା ଆମ୍ବ ଖଟା ହେଇଯିବ। ଏମିତି ବନେଇବେ, ବନେଇକି ଖାଇବେ। ଆଉ ଆମ ଚ୍ୟାନେଲକୁ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଏବେ ଟିକେ ଆଡ଼୍ କରିଦେବା, କିନ୍ତୁ ନଡ଼ିଆଟା ମୁଁ ଆଡ଼୍ କରେନି, ଆଡ଼୍ କରିନି, କିନ୍ତୁ ନଡ଼ିଆଟା ଅଛି ତ ଟିକେ ଆଡ଼୍ କରିଦେବା ଦେହରେ। ନଡ଼ିଆ ଟିକେ ଆଡ଼୍ କରିଦେଇକି ଟିକେ ବସେଇଦେବା। ତାପରେ ବାସ୍ନା ତ ବାସ୍ନା ବହୁତ ହି ସୁନ୍ଦର ବାସ୍ନା ହେଲାଣି। ତାପରେ ଟିକେ 2-4 ମିନିଟ୍ ବସେଇଦେଲେ ଆମର ହେଇଯିବ ଆମ୍ବ ଖଟା। ତ ଚାଲନ୍ତୁ, ଟିକେ ଟେଷ୍ଟି ଟେଷ୍ଟି ଆମ୍ବ ଖଟା ଖାଆନ୍ତୁ। ଦେଖନ୍ତୁ ସାଙ୍ଗମାନେ, ପୁରା ଖଟା ପୁରା ରେଡ଼ି ହେଇଯାଇଛି। ପୁରା ଦେଖୁଥିବେ, ବହୁତ ହି ଟେଷ୍ଟି ଆପଣମାନେ। ତ ଏମିତି ଦେଖୁଛନ୍ତି ସାଙ୍ଗମାନେ, ଏମିତି ଖଟା ବନାନ୍ତୁ ଆଉ ଖାଆନ୍ତୁ। ଆମ ଚ୍ୟାନେଲକୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ଏହାକୁ ଷ୍ଟୋର୍ କରିକି ବି 10ରୁ 15 ଦିନ ବି ରଖିପାରିବେ, ଅଧିକା ବି ରଖିପାରିବେ ଯଦି ପାଣି, କାହିଁକିନା ବହୁତ ହି କଷ୍ଟରେ ଆପଣମାନଙ୍କ ପାଇଁ ବୋଲି ଭିଡ଼ିଓ ବନାଉଛି। ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିବେ। ନଡ଼ିଆ ଦେଇକିରି ଟିକେ